ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ସୋମବାର ଦିନର କ୍ଲିପ୍। ତ ମୁଁ ସକାଳୁ ପିଠା କରିଥିଲି, ପିଠା ଆଉ କ୍ଷୀର ହଜବେଣ୍ଡଙ୍କୁ ଏବେ ଦେଉଛି ଖାଇବା ପାଇଁ। ତାଙ୍କର ଚକୁଳି ପିଠା ହେଲେ ଚକୁଳି ପିଠା ଆଉ କ୍ଷୀର ତାଙ୍କୁ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ କୋବି ଆଳୁ କଷା କରିଥିଲି, ସେ ଟିଫିନରେ ନେଲେ। ମୋର ଆଉ ସେ ଦେଖେଇବାକୁ ଆଉ ଖିଆଲ ନାହିଁ, ମୁଁ ଜଲ୍ଦି ଜଲ୍ଦିରେ ସକାଳୁ ସବୁବେଳେ ଥାଏ। ତ ଏମିତି ତ ତାଙ୍କୁ ଯାଉଛି ଦେଇଦେବି ଖାଇବା ପାଇଁ। ତ ମୋର ଚକୁଳି ପିଠା ଆଉ କୋବି ଆଳୁ କଷା ଯେଉଁ କରିଥିଲି ତାଙ୍କୁ ଦେଇଥିଲି, ମୁଁ ସେଥିରୁ ଟିକେ ଖାଇ ନେଇଛି। ତ ଖାଇଲା ପରେ ପୁଅ ଶୋଇଥିଲା, ତ ମୁଁ ଭାବିଲି ପୁଅ ଆକ୍ଚୁଆଲି ଖାଇକି ଉଠିଥିଲା, ଖାଇଲା ପୁଣି ଶୋଇପଡ଼ିଲା, ତାକୁ ନିଦ ଆସିଥିଲା, ସେ ଜଲ୍ଦି ଉଠି ଯାଇଥିଲା। ତ ସେଥିପାଇଁ ତ ଶୋଇଥିଲା ଯେହେତୁ ଭାବିଲି ଘର ଝଡ଼ାଝଡ଼ି ଟିକେ କରିଦେବି। ମାନେ ତା ପୂର୍ବ ଦିନ ବି ଆମର ମାନେ ଯେଉଁଦିନ ସଣ୍ଡେ ଦିନ, ତ ହଜବେଣ୍ଡଙ୍କର ମୋର ଆମେ ଟିକେ ମିଶିକି ଯେଉଁ କବୋର୍ଡ଼ ହେରିକା ଆଉ ବେଡ଼୍ ତାକୁ ସବୁ କାଢ଼ିକି ସବୁ ଝଡ଼ାଝଡ଼ି କରିଦେଇଥିଲୁ। ବାକି ଉପର ଗୁଡ଼ାକ ଯାହା ଥିଲା ତାକୁ ମୁଁ ଝାଡ଼ି ନଥିଲି। ଉପର ଯେଉଁ ଅଳନ୍ଦୁ ଗୁଡ଼ାକ ହେଇଯାଇଥାଏ ନା ଅଳ୍ପ ଅଳ୍ପ, ତ ସେଇଗୁଡ଼ାକ ଜାଲ ଗୁଡ଼ାକ ଲାଗିଥିଲା, ତ ତାକୁ ଭାବିଲି ଆଜି ଝାଡ଼ିଦେବି ଭଲସେ। ଆଉ ଯେଉଁଠି ଯେଉଁଠି ଲାଗିଥିଲା ସବୁ ବେଡ଼ରୁମ୍ରେ, ଆମର ଡାଇନିଂ ହଲ୍ଟାରେ ଆଉ କିଚେନ୍, ଏଗୁଡ଼ା ସବୁ ମୁଁ ଟିକେ ଟିକେ ମାରିଦେଲି ଆଉ ଝାଡ଼ୁରେ ବାସ୍। ଆହୁରି ବି ଅଛି, ପୋଛାପୋଛି କରିବାର ଅଛି ସବୁ। ରୋଷେଇ ଘର ଥାକ ସବୁ ସେଗୁଡ଼ା ଡବା ସେଗୁଡ଼ା ସବୁ କ୍ଲିନ୍ କରିବାର ଅଛି ନା। ଆଗକୁ ଦିୱାଲି ଆସୁଛି ଆଉ କାଳୀ ପୂଜା ଆସୁଛି, ତ ସେଥିପାଇଁ ଥାକ ହେରିକା ବି ସବୁ ଝଡ଼ାଝଡ଼ି ହେବ। ମୁଁ ଖାଲି ଉପର ଅଳନ୍ଦୁ ଆଜି ଝାଡ଼ି ଦେଉଛି, ଯେତକ ଜାଲ ଗୁଡ଼ାକ ଲାଗିଛି। ତ ଯେହେତୁ ପୁଅ ଶୋଇଛି ସେଥିପାଇଁ କରୁଛି, ନହେଲେ ପୁଅ ଜମା କରେଇଦେବନି। ଆଉ ତାପରେ ସେ ଶୋଇଛି ନା, ସେ ଉଠିଗଲେ ସେଠୁ ତାକୁ ବି ଯେଉଁ ଧୂଳି ଡଷ୍ଟ ଗୁଡ଼ାକ ତାକୁ ଥଣ୍ଡା ଫଣ୍ଡା ଧରିବ କାଳେ, ତ ସେଥିପାଇଁକି ଭାବିଲି ସେ ଶୋଇଛି ତ ଯାଉଛି। କାମ ବି ଟିକେ ନଥିଲା, ସକାଳୁ ସବୁ କାମ ସରିଯାଇଥିଲା, ସବୁ ନୁହଁ, ପୁଅର ଖାଇବା ବି ବନେଇବାର ଥିଲା। ତ ମୁଁ ଝଡ଼ାଝଡ଼ି କରିଦେଇକି ତାପରେ ଗଲି ପୁଅର ଖାଇବା ଫାଇବା ବନେଇଲି। ତ ଏମିତି ଆଉ ଆଗକୁ ତ ଦିୱାଲି ଆସୁଛି ଆଉ କାଳୀ ପୂଜା ଆସୁଛି, ଆଉ କେମିତି କ'ଣ ଆପଣ ଏନ୍ଜୟ କରିଛନ୍ତି କହିବେ। ତ ଟିକେ ଘର କ୍ଲିନ୍ କରିବା ନିହାତି ଦରକାର ନା। ଘର ବି ସଫା କରିନଥିଲି କେଉଁ ଦିନଠୁ, କାରଣ ଆମେ ଟିକେ ଓଡ଼ିଶା ପଳେଇଥିଲୁ। ତ ତାପରେ ଏପଟ ସେପଟରେ ମୁଁ ଆଉ ଘର ବି ସଫା କରିନି। ଆଉ ଏଠି କେତେ ଗୁଡ଼ା ଧୂଳି ବାହାରିଲା। ତ ଚାଲନ୍ତୁ ଝଡ଼ାଝଡ଼ି କରିଦେବା। ମୁଁ କରୁଥିଲି ଜଷ୍ଟ, କିଛି ସମୟ ପରେ ପୁଅ ବି ଉଠିଗଲା। ରୋଷେଇ ଘର ପରିକା ଝଡ଼ାଝଡ଼ି କରୁଥିଲି, ତ ସେତେବେଳେ ପୁଅ ବି ଉଠିଗଲା। ଟିକେ ତାକୁ ଧରିକି, ସିଏ ଉଠିବ ମାନେ ତାକୁ କାଖ ନ ମାନେ ନ ଧରିଲେ ସିଏ ଖାଲି କାନ୍ଦିବ। ତ ସେଥିପାଇଁ ଏବେ ଦେଖନ୍ତୁ ଉଠି ଯାଇଛି। ତାକୁ ଟିକେ ଧରିକି ଆଉ ବାକି ଯାହା ଥିଲା ଭାବିଲି କରିଦେବି। ଆଉ ଧୂଳି ଗୁଡ଼ାକ ତ ପଡ଼ିଥିଲା, ତାକୁ ନ ମାନେ ଓଳାଓଳି ନ କଲେ ଧୂଳି ଗୁଡ଼ାକ ପୁଣି ଉଡ଼ିବ ଫ୍ୟାନ୍ ଲାଗିକି। ତ ଏମିତି ଏମିତି ଟିକେ ଟିକେ ମାରି ଦେଉଛି। ମାରିଦେଇ ତାପରେ ପୁଅକୁ ମୁଁ ଗାଧା ଗାଧି କରିବି, ସେ ଗାଧେଇବ ଖାଇବ। ଏଠି ଦେଖନ୍ତୁ ତାର ମୋର ମସ୍ତି ଚାଲିଛି ଟିକେ। ତ ଚାଲନ୍ତୁ ଦେଖନ୍ତୁ ଆଜିର ଭ୍ଲଗ୍ କେମିତି ଲାଗୁଛି। ଯଦି ଭଲ ଲାଗିବ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ତ ଏଠି ମୁଁ ପୁଅକୁ ପାଟି କରୁଛି, ଦୁଷ୍ଟାମି କରୁଛି ବହୁତ ନା, ତ ସେଥିପାଇଁ ଖେଳନା ଗୁଡ଼ାକ ଫୋପାଡ଼ୁଥିଲା, ଏପଟ ସେପଟ କରୁଥିଲା। ତ ତାକୁ ଟିକେ ପାଟି କରୁଥିଲି ଟିକେ ମଝିରେ ମଝିରେ, ନ ଡରେଇଲେ ନା ଭାରି ଦୁଷ୍ଟ ହେଇଯାଉଛି ସେ। ତ ଏମିତି ଟିକେ କବାଟ ଫବାଟ ବି ସବୁ ପୋଛା ହେବାର ଅଛି, ଫ୍ରିଜ୍ ବି ପୋଛା ହେବାର ଅଛି, ମୁଁ କିଛି ବି କରିନି। ତ ଏଟା ହଲ୍ରେ ବେଡ଼୍ ଗୁଡ଼ାକ ହଟେଇକି ମୁଁ ଏଠି ଏବେ ମାନେ ପୁଅର ଖେଳନା ମାନେ ସବୁଆଡ଼େ, ଏପଟ ବେଡ଼୍ରେ ବି ଯେଉଁ ବେଡ଼ରୁମ୍ରେ ଯେଉଁ ବେଡ଼୍ ସେଠି ବି ଦିନେ ସେ ଆମେ ଯେତେବେଳେ ସଫାସଫି କଲୁ ବହୁତ ସାରା ଖେଳନା ଖାଲି ସବୁ ଫୋପାଡ଼ି ଦେଉଛି ତା ଭିତରକୁ। ଏଠି ଦେଖନ୍ତୁ ବେଡ଼୍ ଭିତରୁ ଏ ଦୁଇଟା ପେଟି ବାହାରିଲା, ଗୋଟେ ଗ୍ରାଇଣ୍ଡରର ପେଟି, ଏମିତି ସବୁ ପେଟି ଗୁଡ଼ାକ ଥିଲା ଦୁଇଟା ଖଣ୍ଡେ, ତ ବାହାରିଲା, ତାକୁ ଫୋପଡ଼ା ହେବାର ଅଛି, ତାକୁ ଫୋପାଡ଼ି ଦେବି। ମାନେ କଚରା ବାଲା ଆସିବ ଯେଉଁ ତାକୁ ଦେଇଦେବି ଅଳିଆ ବାଲାକୁ। ତ ଦେଖନ୍ତୁ କେତେ ଖେଳନା ତାର ସବୁ ସେଠୁ ବାହାରୁଛି ଭିତରୁ।
ତ ଏମିତି ତ ସେ ଏବେ କ'ଣ ନା ସଫାସଫି କରିସାରିଲା ପରେ ମୋ ନାଇଟ୍ ହେରିକା ସବୁ ଅସନା ହେଇଯାଇଥିଲା, ତ ତାକୁ ମୁଁ ଚେଞ୍ଜ କରିକି ଏବେ ପୁଅକୁ ଗାଧେଇ ପାଧେଇ ନେଇ ଆସିଲି। ତ ଦେଖନ୍ତୁ ତାର ମୋର କେମିତି ମସ୍ତି ଚାଲିଛି। ତ ଶୋଇକି ଉଠିଥିଲା, ତ ଭଲସେ ଖେଳୁଥିଲା ଟିକେ, ତାକୁ ଗାଧୁଆ ପାଧୁଆ କରିଦେଇଛି। ତାକୁ ଏବେ ଖୁଆପିଆ କରିଦେବି, ତାପରେ ଦେଖିବା ଆଗକୁ କ'ଣ ହେଉଛି।
ଟାଇଲ୍ ଥୋଇ ଦିଅ ସେଠି ବାବା। ହାତ ଦେଖୁଛୁ, ତମ ହାତ କେତେ ଗଗ ହେଇଛି ଦେଖ। ଗୁଗୁ, ଗୁଗୁ, ତମ ହାତ କେତେ ଗଗ ହେଇଛି ଦେଖିଲଣି? ଏଇ ବାଣ୍ଟି ବାଡ଼େଇବେ ଗୁଡୁ ନୁନୁ।
ତ ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ସନ୍ଧ୍ୟା ସମୟ ହେଲାଣି। ମୁଁ ଏବେ ଚା ପିଇକି ପକୁଡ଼ି ଟିକେ ଛାଣିକି ଆମେ ଖାଇ ପିଇଦେଲୁ। ତ ଏବେ ମୁଁ ଯାଉଥିଲି, ଆକ୍ଚୁଆଲି ଶାଢ଼ୀ ଗୋଟେ ଦେବାର ଥିଲା ବ୍ଲାଉଜ୍ ବନେଇବା ପାଇଁ, ତ ସେଥିପାଇଁ ବାହାରିଥିଲି ଯିବା ପାଇଁ। ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ଶାଢ଼ୀ ମୁଁ କେଉଁଠୁ ଆଣିଛି ଦେଖେଇଦେବି ଆପଣଙ୍କୁ। ଆମେ ଯେଉଁ ନ୍ୟୁ ମାର୍କେଟ ଯାଇଥିଲୁ ନା, ସେଇଠୁ ଶାଢ଼ୀ ଆଣିଥିଲି। ଆଉ କ'ଣ ଆଣିଥିଲି ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି, କାହିଁକିନା ଶାଢ଼ୀ ତ ଏବେ ଦେଇଦେବି, ଆଉ ଦେଖେଇ ପାରିବିନି। ସେଥିପାଇଁ ଭାବିଲି ଏବେ ଆପଣଙ୍କ ସାଙ୍ଗେ ସେୟାର କରିଦିଏ। ତ ଚାଲନ୍ତୁ ଦେଖିବା ମୁଁ ନ୍ୟୁ ମାର୍କେଟ ଯେଉଁ ଯାଇଥିଲି ସେଠୁ କ'ଣ କ'ଣ ଆଣିଛି। ବେଶୀ କିଛି ଜିନିଷ ଆଣିନି। ଆମର ଯେଉଁ ସାଙ୍ଗ ଆସିଥିଲେ, ସିଏ ବହୁତ ସାରା ଜିନିଷ ନେଇଥିଲେ। ତ ସେ ବହୁତ ସାରା ଶାଢ଼ୀ ଫାଢ଼ୀ ନେଇଥିଲେ। ମୁଁ ଆଉ ଦେଖେଇବାକୁ ଆକ୍ଚୁଆଲି ଏତେ ଜଲ୍ଦିରେ ସେ ଯେଉଁଦିନ ଆମେ ମାର୍କେଟିଂ କଲୁ ତା ପରଦିନ ହିଁ ସେ ପଳେଇଲେ। ତ ମୁଁ ବି କିଛି ଆଉ ଏତେ ବ୍ୟସ୍ତରେ ଦେଖେଇ ପାରିଲିନି, ନହେଲେ ସବୁ ଦେଖେଇଥାନ୍ତି ସେ କ'ଣ ଆଣିଥିଲେ କ'ଣ ନାହିଁ, କେତେ ପ୍ରାଇସ୍ ପଡ଼ିଲା। ବହୁତ ଜିନିଷ ସେ ନେଇଛନ୍ତି ଏଠୁ ନ୍ୟୁ ମାର୍କେଟରୁ। ମାନେ ଡ୍ରେସ୍ କପଡ଼ା ପୁରା ମାନେ ସେଟ୍ ମିଳୁଛି, ଯେଉଁ ଆମର ଚୁଡ଼ିଦାର ସେଟ୍, ମାନେ ଦୁପଟ୍ଟା, ପ୍ଲାଜୋ, ତା ସାଙ୍ଗରେ କୁର୍ତ୍ତି ସେଟ୍ 350, 350, 400 ଭିତରେ ମିଳୁଥିଲା। ସେଥିରୁ 3-4 ପିସ୍ ସେ ନେଇଛନ୍ତି। ଏଭଳିଆ ଶାଢ଼ୀ 4 ପିସ୍ ନେଇଛନ୍ତି, ହ୍ୟାଣ୍ଡଲୁମ୍ ଶାଢ଼ୀ, ଆଉ ବହୁତ ସାରା ଜିନିଷ ନେଇଛନ୍ତି। ତ ମୁଁ ଆଉ ଦେଖେଇ ପାରିଲିନି, ବ୍ୟସ୍ତରେ ସେ ପଳେଇଲେ। ଆଉ ମୋ ପାଖରେ ମୋ ପାଇଁ ଗୋଟେ ଶାଢ଼ୀ ସେ ହିଁ ଗିଫ୍ଟ କରିଛନ୍ତି ମୋତେ। ତ ସେଇଭଳିଆ ଶାଢ଼ୀ ସେ ବି ନେଇଛନ୍ତି ତାଙ୍କ ପାଇଁ। ତ ଭାବିଲି ସେ ଶାଢ଼ୀ ଆପଣଙ୍କ ସାଙ୍ଗେ ସେୟାର କରିବି, କାରଣ ମୁଁ ଏବେ ଯିବି ବ୍ଲାଉଜ୍ ଦେବାକୁ। ଆଉ ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଣିଛି ମୁଁ। ତ ଫାଷ୍ଟ ଦେଖେଇ ଦେଉଛି, ମୁଁ ଗୋଟେ ପର୍ସ ଆଣିଛି। ପର୍ସ ତ ସେଠି ବହୁତ ମିଳେ, ମାନେ 200 ଟଙ୍କାରେ ବହୁତ ସାରା ପର୍ସ, ଆହୁରି ଅଧିକା ପ୍ରାଇସ୍ର ବି ଅଛି, କିନ୍ତୁ କମ୍ ରେଟ୍ରେ ବି ମିଳେ ଭଲ ଭଲ। ଆଉ ମାନେ ବହୁତ ସାରା ବଡ଼ ମାର୍କେଟଟା ନା, ଆପଣ ଯେତେ ବୁଲିବେ ଦେଖିବେ ଏଇଠି ସେ ଜିନିଷ 200 ଟଙ୍କାରେ ସେଠି 100 ଟଙ୍କାରେ ବି ମିଳୁଛି ସେଇଭଳିଆ। ତ ଏଇ ପର୍ସଟା ମୁଁ ଆଣିଲି, ଭଲ ଲାଗିଲା ନେଇ ଆସିଲି। ସେମିତି କିଛି ଦରକାର ନଥିଲା, ବଟ୍ ଭଲ ଲାଗିଲା ତ ନେଇ ଆସିଲି। ଏଇଟା 100 ଟଙ୍କା ପଡ଼ିଛି। ଏମିତି ସବୁ ଅଲଗା ଅଲଗା ଡିଜାଇନର ଥିଲା, ମାନେ ସ୍କୋୟାର ବାଲା ଥିଲା, ଏମିତି ଲମ୍ବା ବାଲା ଥିଲା, ଏମିତି ଗୋଲ ବାଲା ଅଛି। ତ ମୋତେ ଏଇଟା ଭଲ ଲାଗିଲା, ଭାବିଲି ନେଇଯିବି। ସେ ତାଙ୍କ ପାଇଁ ସିଏ ବି ନେଇଛନ୍ତି ଏଥିରୁ 3-4 ପିସ୍ ନେଇଛନ୍ତି ଏଥିରୁ। ତ ଏମିତି ଏଇ ପର୍ସଟା ଭଲ ଲାଗୁଛି। ଏମିତି ଜଷ୍ଟ ମାର୍କେଟ ଯିବା ପାଇଁ ନେଇକି ଗଲେ ବଢ଼ିଆ ଲାଗେ। ଏଠି ଗୋଟେ ଚେନ୍ ଅଛି, ଆଉ ଏଠି ଗୋଟେ ଚେନ୍ ଅଛି। ଆକ୍ଚୁଆଲି ଡିଜାଇନଟା ବହୁତ ଭଲ ଲାଗିଲା, ନେଇ ଆସିଲି। ଏଇଟା ଗୋଟେ ପେପର ଗୁଡ଼ା ପଶିଛି ନୂଆ, ମାନେ ମୁଁ ଖୋଲିନି ଆଉ କିଛି। ଏଇଟା ଗୋଟେ ବହୁତ ମାନେ ଅଛି ଗହଳିଆ ମାର୍କେଟ, ଜଷ୍ଟ ଯାଉଛ, ମୋବାଇଲ କିଛି ଛୋଟ ପର୍ସ, ପଇସା ହେରିକା କିଛି କାର୍ଡ଼ ଫାର୍ଡ଼ ପୁରେଇକି ନେଇପାରିବେ ଆପଣ। ତ ଏଇ ଜିନିଷ ମୁଁ ଆକ୍ଚୁଆଲି ଆମେ ଏଣ୍ଟ୍ରି କଲୁ, ଫାଷ୍ଟ ଏଣ୍ଟ୍ରି ବେଳେ ବି ମିଳୁଥିଲା, ବଟ୍ ସେଠି 200 300 ଏମିତି କହୁଥିଲେ। ବଟ୍ ଏଇଟା ଆଉ ଟିକେ ଆଗକୁ ଗଲାବେଳକୁ, ବୁଲାବୁଲି କଲାବେଳକୁ ଏଠି ଆଉ ଗୋଟେ ଜାଗାରେ ସେଠି 100 ଟଙ୍କାରେ ସବୁ ଜିନିଷ, ସବୁ ପର୍ସ 100 ଟଙ୍କାରେ ମିଳୁଥିଲା। ଏଇଭଳିଆ କ୍ୱାଲିଟି ପୁରା ସେମ୍ ସେମ୍ ଜିନିଷ ସିଏ, କିନ୍ତୁ ଏମିତି ଏମିତି ପ୍ରାଇସ୍ ସବୁ ଅଲଗା ଅଲଗା ଅଛି। ତ କେମିତି ଲାଗୁଛି କହିବେ ପର୍ସଟା? ମୋତେ ବହୁତ ଭଲ ଲାଗିଲା। ଏମିତି ସାଇଡ଼୍ରେ ଦେଇଦେବେ। ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ହେଉଛି ସାମ୍ପୋ ଦୁଇଟା ଆଣିଛୁ, ସରି, ଏଇଟା ସାମ୍ପୋଟା ଲରିଅଲ୍ର ସାମ୍ପୋ ଆଣିଲୁ। ଏଇଟା ହେଉଛି ନିଭିଆ ଯେଉଁ ବଡି ଲୋସନଟା। ତ ଏସବୁ ନା 100 ଟଙ୍କାରେ ମିଳୁଥିଲା। ମୁଁ ଯେମିତି ପୂର୍ବ ଭିଡ଼ିଓରେ ଦେଖେଇଛି ଆପଣଙ୍କୁ, 100 ଟଙ୍କାରେ ସବୁ ଜିନିଷ ମିଳୁଥିଲା। ମାନେ ମୁଁ ଜାଣିନି ବସିବ, କିନ୍ତୁ ମୁଁ ବଡି ଲୋସନ୍ ଟ୍ରାଏ କରିଛି, ଭଲ ଅଛି। ସାମ୍ପୋଟା ଟ୍ରାଏ କରିନି, ଦେଖିବା କ'ଣ ହେଉଛି, କାରଣ ଡାଉଟ୍ ବି ଲାଗୁଛି ଏତେ ଶସ୍ତାରେ ବି ଭଲ ଜିନିଷ ଦେଉଛନ୍ତି କି କ'ଣ। ବଟ୍ ଆମେ ବେଶୀ ସେଥିପାଇଁ କିଛି ଆଣିଲୁନି, କାଳେ ଖରାପ ପଡ଼ିବ, ସେଥିପାଇଁ ଅଳ୍ପ ଅଳ୍ପ ଗୋଟେ ଗୋଟେ ପିସ୍ ଆଣିଲୁ ଦେଖିବା ପାଇଁ, ଦେଖିବା କ'ଣ ହେଉଛି। କିନ୍ତୁ ତାପରେ ଏ ଅଫର୍ ସବୁବେଳେ ନଥାଏ। ଆମେ ଆଗରୁ ବି ଯାଇଛୁ, ନଥିଲା ସେମିତି। ସେଦିନ କ'ଣ ଥିଲା, ତ ଭାବିଲୁ ନେଇ ଆସିବୁ। ମାନେ ସାମ୍ପୋ, ଡିଓ ଆଉ ଆମର ହେୟାର ସ୍ପାର ଜିନିଷ ସବୁ ଜିନିଷ ବହୁତ ହି କମ୍ ରେଟ୍ରେ ମିଳୁଥିଲା। ତ ଦେଖନ୍ତୁ ନା, ଏତେ ବଡ଼ ସାମ୍ପୋ, ଆର ପ୍ରାଇସ୍ ହେଉଛି 800 ଟଙ୍କା ପ୍ରାଇସ୍, କିନ୍ତୁ ଇଏ 100 ଟଙ୍କାରେ ମିଳିଛି। ଆଉ ଏଇଟାର ବି, ଏଇଟା ହେଉଛି 445 ଟଙ୍କା, ମିଳିଛି ଏଇଟା 100 ଟଙ୍କାରେ, ଏଭଳିଆ। ଆଉ ଡିଓ ବହୁତ ସାରା ଦେଖନ୍ତୁ, buy one get one free ଥିଲା। ମାନେ ଦୁଇଟା ଡିଓକୁ 100 ଟଙ୍କା। ଏ ତ ଗୋଟେକ ପ୍ରାଇସ୍ ବୋଧେ 220 ଲେଖା ହେଇଛି, କିନ୍ତୁ ସେ 100 ଟଙ୍କାରେ ମିଳୁଥିଲା। ତ ଭାବିଲୁ ଦେଖିବା, କିନ୍ତୁ ମୋତେ ଡିଓଟା ଏତେ ଖାସ୍ ଲାଗୁନି। ଆମର ଯେଉଁ ଆଗରୁ ମାନେ ଆସେ ଏଇଟା ଡେନଭରର ଏଇଟା ଆସେ, ଆଉ ଟିକେ ଭଲ ଲାଗେ। ଏଇଟା ବେଶୀ ସମୟ ରହୁନି, ମାନେ ମୁଁ ଜାଣିନି ଏଇଟା କ'ଣ। ଦେଖିବା, ଆମେ ଗୋଟେ ଟ୍ରାଏ କରିବା ପାଇଁ ନେଇ ଆସିଛୁ। ତ ଏମିତି ଶାଢ଼ୀ ଦେଖାଉଛି ଆପଣଙ୍କୁ। ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ମୋତେ ସେ ଗିଫ୍ଟ କରିଛନ୍ତି। ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ thank you. ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ ଏଇଟା। ଆକ୍ଚୁଆଲି ସେଠି ସୋରୁମ୍ ଥିଲା ଆମର ହ୍ୟାଣ୍ଡଲୁମ୍ର, ତ ସେଇଠୁ ଯାଇକି ଆମେ ଆଣିଲୁ। ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ। ଆକ୍ଚୁଆଲି କଲର୍ ଆମେ ତିନି ତିନି ଏଥିରୁ ତିନି ପିସ୍ ଆଣିଲୁ। କଲର୍ ଅଲଗା ଅଲଗା ଥିଲା। ଗୋଟେ ଏଇଭଳିଆ, ଏଇଟା ଗୋଟେ ଥିଲା। ଦେଖାଉଛି ଆପଣଙ୍କୁ, ଷ୍ଟିକର ବି ଛଡ଼ାଇନି, ଦେଖନ୍ତୁ ପୁରା। ମୁଁ ଆଜି ଦେବି ବ୍ଲାଉଜ୍ ପାଇଁ ତାଙ୍କୁ। କେତେ ସୁନ୍ଦର ଶାଢ଼ୀ ହେଇଛି କି ଦେଖିବେ। ଯଦି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ ଶାଢ଼ୀଟା କେମିତି ଲାଗୁଛି ଆଉ କଲର୍ କମ୍ବିନେସନ୍ କେମିତି ଲାଗୁଛି କହିବେ। ଏଇଟା ହେଉଛି ପିଙ୍କରେ, ଏଇଟା କେଉଁ କଲର୍ ମୁଁ ଭଲସେ ଜାଣିପାରୁନି। ଏଇଟା ଗ୍ରୀନ୍ ତ ନୁହଁ। କାନିଟା ଦେଖାଉଛି, ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ତା କାନି ପ୍ରିଣ୍ଟଟା କେତେ ସୁନ୍ଦର ହେଇଛି। ଗୋଟେ ଗୋଟେ ପ୍ୟାରୋଟ୍ ସବୁ ହେଇଛି। ଆଉ ଏଇଟା ତ ପୁରା ଶାଢ଼ୀଟା। ଏଇଟା ତାର ଦେଖାଉଛି ଆପଣଙ୍କୁ ତା ବ୍ଲାଉଜଟା ମେ ବି ଏଇଟା ତା ବ୍ଲାଉଜ, ଏଇଟା ତା ବ୍ଲାଉଜ। ଦେଖନ୍ତୁ, ଏଇଟା ବର୍ଡ଼ର। ତ ଚାଲନ୍ତୁ, ଶାଢ଼ୀ ତ ଦେଖିଲେ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଶାଢ଼ୀଟା ବହୁତ ସ୍ମୁଥ୍ ଅଛି, ବହୁତ ସୁନ୍ଦର ହେଇଛି। ତ ମୋତେ ତ ଭଲ ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ତ ଆଜି ରହୁଛି ଏତିକିରେ, ରଖୁଛି, ବାଏ।